ଆଣିଲୁ?
ଦହିବରାର ପଇସା ମାଗୁଥିଲି।
ଆଉ କାଇଁ କହିନୁ?
କଲ୍ ଉଠେଇଲୁ, ବାକି ଛାଡ଼ି ନାହିଁ ଆଉ।
ଟଙ୍କା ନଥାଇକି ଦହିବରା ଖିଆ ହେଇଗଲା କିରେ ତା ପାଖରେ?
ଚିନି ଚୁରି ଦେଇଗଲା।
ଭଲ ଚିହ୍ନା ରଖିଛ ଆଉ।
କହିବିନି ସେ ଯାକ ସାମାନ ଜାଗାରେ କରୁଛି।
ହଁ, ନାଇଁ, କ୍ୟୁରେ ତ ଛିଡ଼ା ହେଇଥାଉଛନ୍ତି ଆଉ ଭିତରେ ଅନ୍ୟ ଜଣେ ଆସିକି କେମିତି ପଶି ଯାଉଛି? କୋଉ ଗୋଟେ ଡିପାର୍ଟମେଣ୍ଟରେ ଚାକିରି କରିଛି ବୋଲିକିନା କ'ଣ ଏମିତି କହିକିନା ପୁରୁଥିବେ, ନହେଲେ ବେଶୀ ଅତି।
ମୁଁ ନିଜର ବାବାର କହିନା ଆଣିବି କିରେ? ମୁଁ କହିଲି ମୁଁ ମାନୁନାହିଁ ଭାଇ, ମୁଁ କରିଲେ।
ମନ୍ଦିର ମାନିବା ନ ମାନିବା କଥା ନାହିଁ, ମନ୍ଦିରରେ ମଧ୍ୟ ନେଇକି ତମର ମାନେ ଏଇ ଯୋଉ ପୋଷ୍ଟର ସବୁ ଦେଖେଇବ ଥାଉଛନ୍ତି କେତେ ଜଣ ଲୋକ।
ଆମେ ପଶି ନଥାନ୍ତୁ ଷ୍ଟାର୍ଟିଂରେ ଏକା।
ଚିହ୍ନା ପରିଚୟ ସବୁଠି ଥିବ ବୋଲିକିନା ସବୁଠି ତମେ ସେ ଚିହ୍ନା ପରିଚୟର ବାହାନାରେ ପଳେଇଯିବ।
ପାର୍ଥକୁ କହିନା ପଶିଥାନ୍ତି।
ଆଉ ତାମାନେ ଠିଆ ଠିଆ କାହିଁ ହଉଛନ୍ତି ଲୋକ? ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏତିକି ଆଶା କରିକି ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଖରାବେଳ ସମୟରୁ ଆଉ ପୁଅ ଯାଇକି ଆଣିଲା ଶାବର ଶ୍ରୀକ୍ଷେତ୍ରରୁ ଅନ୍ନ ପ୍ରସାଦ, ଯେଉଁଟାକି ତ ଘଣ୍ଟେ 45 ହେଇଗଲାଣି। ଆଉ ସେ ଆସିଲା ବେଳକୁ ତାକୁ ଭୋକ ଲାଗିବାରୁ ଆମର ଏଇ ପାଖରେ ଦହିବରା କେଉଁଠି ବାକି ଖାଇ ଦେଇକି ଆସିଛି, ଯେଉଁଟାକି କହିଲା ଶୁଣିଲେ। ଆଉ ଏଇଠି ଶିବ ମନ୍ଦିର, ଆଜି ତ ହେଉଛି ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତି ସବୁ ଏକା ସାଙ୍ଗରେ ପଡ଼ିଛି। ତ ସେମିତି ସେ ହିଁ ଯାଇକି ମନ୍ଦିର ଯାଇକି, ମୁଁ କହିଲି ଯା ଆଜି ଧରିକି ପଳେଇ ଆସେ। ଆଉ ଗଲା ଭଗବାନଙ୍କର ମନ୍ଦିରରେ ଦର୍ଶନ। କାଇଁ କାଇଁ ତୁ ସେ ଭୋଗ ବି ଖାଇନୁ, ଆଣିକି ରଖିଦେଇକି ପଳେଇଲୁ ସେପଟେ ଜଗନ୍ନାଥ ମନ୍ଦିର।
ଖାଇବା।
ସେଠି ବେଶୀ ଲୋକ ଥିଲେ ବୋଧେ ଲାଗୁଛି ମନ୍ଦିରରେ ଏ।
ଲଡୁ ଖାଇବାର ଇଚ୍ଛା ହଉଛି।
ଲଡୁ ଖାଇବାକୁ ଇଚ୍ଛା ଲାଗିଲା। ଚାଲ ଆସ, ଖାଇଦବା, ଆସ ଆସେ, ଭୋକ ଲାଗିଲାଣି ତାଙ୍କୁ। ତୋର ଖୋଲିଦେବି ନା ତୁ ନିଜେ ଖୋଲିବୁ? ହଁ, ସେ ଆଉ ଶୁଣୁନି ତ। ସିଙ୍ଗଲ ସିଙ୍ଗଲ ସବୁ ଏମିତି ଇଏ କରିଦେଇଥାଉଛନ୍ତି ନାଇଁ କି? 70 କହିଲୁ, ତାପରେ ଆଉଥରେ ନାଇଁ, ଆହୁରି ପାର୍ସେଲ ପାଇଁ 10 ରୁପିଜ୍ ଏକ୍ସଟ୍ରା ବୋଲି କହିବାରୁ ମୁଁ କହିଲି ବାରେ, ଇଏ କେମିତି ଆଉ ଦେଖିକି ଚେଞ୍ଜ ଆଉ ଦଉନାହାନ୍ତି ଏଥର ସେଠି?
ନା।
ତ ଲୋକ ଯୋଉମାନେ ମାନେ ଚେଞ୍ଜ ଯାହାର ନଥିବ ମନେକର, ବାଧ୍ୟ ହଉଥିବେ।
ତଳେ ଦୋକାନରୁ ଯାଇନା ଧରି ଆଉଛନ୍ତି।
ହାଁ।
ଦୋକାନ।
ଦୋକାନରୁ ଆଣିବାକୁ ଯାଉଥିବେ, ନାଇଁ ତ କଣ ବି।
ଅନଲାଇନରେ ବେଶୀରେ କରୁଛନ୍ତି ସବୁ।
ହଇରାଣ ନା ଏମିତି ହେଲେ, ଟୋଟାଲ ଚେଞ୍ଜ ଯଦି ଦେବେନି।
ବଢ଼େଇ ଦେଇଛନ୍ତି ଆହୁରି ଟଙ୍କା।
ଏବେ?
ହଁ, ଆଗରେ ଦୁଇଟା ପାର୍ସଲ ଖାଇଲେ 70 ପଡ଼ୁଥିଲା।
ନାଇଁ ତ।
ହୁଁ।
ହଁ।
ରସନ ଆସିଥିଲା, ମୁଁ ଦୁଇଟା ପାର୍ସଲ ଖାଇଲୁନି କି?
ଦିଟା ପାର୍ସଲକୁ କେତେ?
ପାର୍ସଲ କହୁଛି, ଦୁଇଟା ଖାଇଲୁ ସେଇଠି ଦୁଇଟା ଖାଇ।
ଖାଇବାଟା ସେଟା 70 ଏକା।
140 ହେଲା।
ହଁ, ହେଲାନି କି ଆଉ?
ହଁ।
ସମାନ ହେଲା ତ। ଆରେ ସମାନ ତ।
ହଁ, ଆମେ ଚାରିଟା ଆଣିଲୁ ପରା, ଭୁଲି ଯାଉଛି।
ଖୋଲିଦେଲି। ଏଇଟା ହେଉଛି କ୍ଷୀରି ପାଇସ୍। ଡାଲି ଖୋଲିନି, କାହିଁକିନା ଗଳିଯିବ ନହେଲେ। ଟମାଟୋ ଖଟା, ଏଇଟା ହେଉଛି ପତ୍ରକୋବି ଏର ତରକାରୀ, ଆଉ ଏଇଟା ଗୋଟେ ଘାଣ୍ଟ। ଏତିକି ହେଉଛି ଖାଇବା। ଇଏ କ'ଣ ମନ ଖରାପ କରିକି କହୁଥିଲୁ ରେ?
ଗୋଟେ ବୁଢ଼ୀ ମାକୁ ନେଇକି ଛିଡ଼ା କରେଇଛନ୍ତି ପାର୍ସଲ ପାଖରେ। ଛିଡ଼ା କରେଇଲେ କରେଇଲେ, ଛିଡ଼ା ମିଶା ଧରେଇଛନ୍ତି ତା କେତିକିଟାର ସାତ ଜଣର ପାର୍ସଲ।
ନା, ନାଇଁ, ଲେଡିଜ ପଟେ ଠିଆ ହେଲେ ନାଇଁ କି?
ଜଲ୍ଦି ମିଳୁଛି ବୁଝା ପଡୁଛି ଯେ, ସେ ଚକ୍କରରେ ଏତେ ଯବାନ ଲଡ଼କା ଅଛି, ତାକୁ ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ସେ ଛିଡ଼ା ହେଇପାରୁନି।
ସିଏ ଠିଆ ହେବା କଥା ନା।
ଟିକେ ଲେଟ୍ ହେଇଗଲେ କିସଟା ହେଇଥାନ୍ତା?
ସେ ଇଏ ଓଲ୍ଡ ଲେଡିକୁ ଠିଆ କରିଦେଇଛନ୍ତି।
ଠିଆ କରେଇଛନ୍ତି, ଆହୁରି ସେ ଧରି ଏଇନା ଗୋଟେ ଗୋଟେ ନେଇନା ଯାଉଛି।
ସେତିକି ବି ଆସିକି ନେଇ ପାରୁନାହାନ୍ତି ତା ପାଖରୁ?
ନା।
ବାରେ, ଏଇଟା କେମିତିଆ?
କଣ?
ପାର୍ସେଲ ପାଖରେ ପୁଣି।
କଣ?
ଏ ବେଶୀ ବୟସ୍କ ଥିବା ଗୋଟେ ଲେଡିକୁ ପୁଣି ତାଙ୍କର ଫ୍ୟାମିଲି କି କିଏ କ'ଣ ବୋଧେ ଲାଗୁଛି।
ସେ ମୋର ପରା ଏଇନା ଛିଡ଼ା ହେଇଥିଲା। ତମେ ନେଇଯାଅ ବୋଲି କହିଲି।
ଓହୋ, ତୁ ଆହୁରି ଆଗକୁ ଇଏ କରିଦେଲୁ କି?
ହଁ, ଥରଉଛି ଆଉ ତାକୁ ଛିଡ଼ା କରେଇଛନ୍ତି।
ଥରି ଥରିକି ଏରେ।
ଏଇସବୁ ଯାକ ଲାଇଫ୍ର ଗୋଟେ ଗୋଟେ ଏକ୍ସପିରିଏନ୍ସ ନାଇଁ କି, ଯେଉଁଟା ଦେଖିବ ବି ସେଇଟା ମାନେ ମନକୁ ଇଏ ଲାଗିବ, ଆମକୁ ନିଜକୁ କଷ୍ଟ ଲାଗିବ। କାହିଁ ବୋଲେ ଆଉ କ'ଣ କରିପାରିବୁ? ଯେତିକି ତୁ କରିପାରିବୁ ସେତିକି କରିବୁ ନା। ଆଉ ଆଗକୁ ମାନେ ଇଏ କରିଦେଲୁ, ଜଲ୍ଦି ହେଇଯାଉ ତାଙ୍କର ବୋଲିକି। ଆଗରେ 2-3 ଗୁଣ୍ଡା ମାନେ ସ୍ପିଡ଼ ଖାଇଦେଲା, ତାପରେ ପୁରା ହାଲିଆ ହେଇଗଲା। ହଁ, ଦହିବରା ଖାଇ ଦେଇଛୁ ସେଥିପାଇଁ। ବର୍ଷା
ଭିଗି ଭିଗି ଆଇଛନ୍ତି।
ମୁଁ ଭାବୁଛି ଆସିବାଟା କ୍ୟାନସଲ୍ ହେଇଯିବ ବୋଲିକି। ଜବରଦସ୍ତ ବର୍ଷା। ଏଇଟା କଲର୍ ପୁରା ଚେଞ୍ଜ ହେଇଯାଇଛି ନାଇଁ କି? ଗ୍ରେ କଲର୍ରୁ ବ୍ଲାକ୍ ହେଇଯାଇଛି।
ଏଇଠି ଏଇଟା ଥାଇକି ନା ଲଗେଇନା।
ବେଗର ଓଦା ହେଇଯାଇଥିବ। ଏଇଠି କେତେ ଚାଲାକି ନା। ଏଇଟା ଲଗେଇ ଦେଇଥିଲେ ତ ପୁରା ଇଏ ହେଇଯାଇଥାନ୍ତା, ସେଭ୍ ହେଇଯାଇଥାନ୍ତା କି ନାହିଁ?
ହେଲେ ଭାବୁଛ।
ବେକାର କରି ରଖିଦେଇଥିଲି। ଆଜି ସକାଳେ ଆସିଥିଲା ବୋଇତାଳୁ ଫୁଲ, ଆଉ ଏପଟେ ରଖିଛି ତାର ଛିଡ଼େଇକି ସବୁ। ଏଠି ସବୁ ପିଠଉ ସହ ଚକୁଳି ବନାଉଛି। ଏଥିରେ ସବୁ ଯାକ ତ ପକେଇଛି ମୁଁ, କଞ୍ଚା ଲଙ୍କା ବାଟିକି ପକେଇଛି ଏଥିରେ, ଶୁଖିଲା ଲଙ୍କା ୟୁଜ୍ କରିନି। ବାକି ଏଠି ବନଉଛି ଏବେ। ଆକ୍ଚୁଆଲି ଖାଇସାରିଲୁଣି, ସବୁ ଖାଇସାରିଲୁଣି, ବନଉଛି। ଆଜି ତ ୱାନ୍ ଟାଇମ୍ ହିଁ, ପ୍ରାୟତଃ ୱାନ୍ ଟାଇମ୍ ଖାଉଛି, କିନ୍ତୁ ଆଜି ଯେହେତୁ ଏବେ କିଛି ଦିନରୁ ଚାଲିଛି ଘରର କ୍ଲିନିଂ, ଟିକେ ଜିନିଷପତ୍ର ଘୁଞ୍ଚା ଘୁଞ୍ଚି, ସଜାସଜି, ଛୋଟ ଛୋଟ ରୁମ୍, ସେଇ ଭିତରେ ଯେଉଁଟା ଯେତିକି ହେଇପାରିଲା। ମଝିରେ ଆଉ କିଛି କରିନଥିଲି ଭିଡ଼ିଓ, ପୁଣି ଆଜି ଷ୍ଟାର୍ଟ କରିଛି। 2-3 ଦିନରୁ କରିନଥିଲି, ସେଇଦିନ ଯାହା କରିଛି ମୁଁ ଷ୍ଟାର୍ଟିଂ, ତାପରେ ଯାଇକି ଆଜି ପୁଣି ଥରେ, ମାନେ ବିଶ୍ୱକର୍ମା ପୂଜା ଦିନ କରିବା ପରେ ଯାଇକିରି ଆଜି ମୁଁ କଲି, ଆଫ୍ଟର 3-4 ଡେଜ୍ ପରେ। ଆଜି ତ ଦେଖିବାକୁ ଗଲେ ନବରାତ୍ର ଆଜିଠୁ ଷ୍ଟାର୍ଟ। ତ ମୁଁ ଏଇଠି ବନେଇ ଦେଉଛି ବୋଇତାଳୁ ଫୁଲର ଚକୁଳି। ବହୁତ ହି କମ୍ ଅଏଲ୍ ପକାଉଛି। ଭିଡ଼ିଓ କରିବା ଚକ୍କରରେ ଗୋଟେ ହାତରେ ମୁଁ ଧରିଛି ନା, ତ ସେଥିପାଇଁ। ଟିକେ ଟିକେ ଗ୍ୟାପ୍ ଯାକ ଫିଲିଂ କରିଦେବା, ମାନେ କରିଦେଉଛି। Crispy crispy. ଏଥିରେ ପୁଣି ବୁଡ଼େଇ ଦେବି ହାତ, ନହେଲେ ଉଡ଼ିବ। ଏଇଟାକୁ ଘୋଡ଼େଇ ଦେବା। ଘୁଙ୍ଗୁଡ଼ି। ବଢ଼ିଆ ଅଛି। ଆକ୍ଚୁଆଲି ଆହୁରି ଗୋଟେ ଦିନ ବି କରିଥିଲି ଫୁଲ, ଯେଉଁ ବୋଇତାଳୁ ଫୁଲର ଚକୁଳିଟା, କିନ୍ତୁ ସେଦିନ ମୁଁ ଭିଡ଼ିଓ କରିନି। ମୋର ବ୍ଲଗ୍ର କମ୍ପ୍ଲିଟ୍ ହିଁ ହେଇପାରୁନାହିଁ। ଆଉ ଆସିଯାଇଛି ଏଇ ବର୍ଷର ଶ୍ରାବଣ ଛତୁ, ଭାଇ ଆଣିଦେଇଛି। ତ ଦେଖିପାରୁଥିବେ, ମସ୍ତ ଫ୍ରେଶ୍। ସନ୍ଧ୍ୟା ହେଇଗଲାଣି। ମୋର ବ୍ଲଗ୍ର କମ୍ପ୍ଲିଟ୍ ହେଇପାରୁନି କହିବାର ମତଲବ ହେଉଛି, ଏଇ ବ୍ଲଗ୍ର ଷ୍ଟାର୍ଟ ହେଇଥିଲା କେଉଁଦିନ ସେଇଟା? ବିଶ୍ୱକର୍ମା ପୂଜା ଦିନ। ତାପରେ ମଝିରେ ଆସିଲା ନବରାତ୍ର, ଯେଉଁଦିନ ଷ୍ଟାର୍ଟ ହେଲା। ପୁଣି ଆଉ ଗୋଟେ ଦିନ ମଝିରେ କିଛି କରିନି, ଆଜି ପୁଣି ଆଉ ଥରେ କରୁଛି। ତ।
ଏଇ ବ୍ଲଗ୍ଟା ହିଁ ସେଇଭଳିଆ ଯିବ ଆପଣଙ୍କ ପାଖକୁ, ଯେଉଁଟାକି ଦେଖୁଛନ୍ତି ଆପଣମାନେ। ଆଉ କରିପାରୁନି ମାନେ କ'ଣ, ଘରର ଏମିତି ସବୁ କାମ ପଡ଼ିଯାଉଛି ଯେଉଁଟାକି ଆଉ ସେ ସମୟରେ ମୋବାଇଲ ଧରିବା ପାଇଁ ମଧ୍ୟ ଇଏ ହେଇପାରୁନି। କ'ଣ ମାନେ ସେ କାମ ଯଦି ମୋବାଇଲ ଧରିକି ମୁଁ ଯଦି ଭିଡ଼ିଓ କରିବାରେ ଲାଗିଲି, ତାହେଲେ କେଉଁଠି ନା କେଉଁଠି ସେ କାମଟା ରହିଯିବ ବ୍ୟାକ୍, ପୁଣି ଲେଟ୍ ହେବ କରିବାରେ ବି ଇଏ ହେଉଛି। ତାପରେ ତ ମାନେ ଯେଉଁ ରେଞ୍ଜରେ ବର୍ଷା ହେଉଛି, ଗତକାଲି ତ ବାବା ମାନେ ବର୍ଷା ହେଉଛି କହିଲେ ହେବନି। ସେଇଟା ଦେଖିବାକୁ ଗଲେ ବର୍ଷା ବର୍ଷା ଭଳିଆ ଲାଗୁନି, ମାନେ ଉପରରୁ ଖାଲି ମାନେ କ'ଣ କହିବେ, ଆକାଶରୁ ଖାଲି ଗୋଟେ ଝରଣା ପଳେଇ ଆସୁଛି ଯେମିତି, ମାନେ ସେ ଧାରା ହିଁ ଦେଖାଯାଉନି ବର୍ଷାର, ବୁଝିପାରୁଛନ୍ତି? ମାନେ ଏଇ ରେଞ୍ଜରେ ପୁରା ବର୍ଷା ହେଉଛି ମଝି ମଝିରେ। ଆଜି କିନ୍ତୁ ସକାଳୁ ଟିକିଏ ଖରା, ହାଲକା ଖରା ଆସିଥିଲା। ଆଉ ଲୁଗାପଟା ବି ଯେଉଁଟାକି ସଫା କଲି ଆଉ ଟିକେ ଶୁଖେଇଲି, ପୁଣି ବାକି ଆହୁରି ଓଦା ଅଛି, ସେଇଟା ଘରେ ଆଣିକି ପୁଣି ଶୁଖେଇବାକୁ ପଡ଼ିଲା। ସେମିତିଆ ସବୁ ଚାଲିଛି ଦିନ। ତ ଦଶହରା ତ ପାଖେଇ ଆସିଲାଣି, ନବରାତ୍ର ତ ଯେମିତିକି ଚାଲିଛି କହିଲି। ଆଉ ଏବେ ଭାଇ ଯେହେତୁ ଆଣିଦେଇଛି ଶ୍ରାବଣ ଛତୁ ବା କଢ଼, କ'ଣ ବିଭିନ୍ନ ନାଁରେ ତ କୁହନ୍ତି, କିନ୍ତୁ ମୁଁ ତ କୁହେ ଶ୍ରାବଣ ଛତୁ, କାହିଁକିନା ଶ୍ରାବଣ ମାସରେ ମିଳେ। କିନ୍ତୁ ଏଇଟା ତ ହେଇଗଲାଣି ଆଶ୍ୱିନ ମାସ, ତଥାପି ଶ୍ରାବଣ ଛତୁ ହିଁ କୁହାଯାଏ, କ'ଣ କହିବେ। ତ ଏଇଟାକୁ ନେବି, କ୍ଲିନିଂ କରିବି ଆଉ ରୋଷେଇ ବି କରିବି। ସନ୍ଧ୍ୟା ହେଇଗଲାଣି, ମୁଁ ଖାଇନି, କାକୁଡ଼ି ହିଁ ଖାଇଲି ଆଉ ରୁଟି କିନ୍ତୁ ଖାଇଥିଲି ଆଜି ମୁଁ। ଆଉ ୱାନ୍ ଟାଇମ୍ ଖାଇବା ଭାତ। ଆଉ ତ ସେମିତି ଏବେ ଯିବି, ଏଇଟା କ୍ଲିନିଂ କରିବି। ବର୍ଷା ତ ଲାଗି ରହିଛି, ମାନେ ଟୁପୁରୁ ଟୁପୁରୁ ବର୍ଷା ଏବେ ଚାଲିଛି। ଆଉ ଏଇ ବର୍ଷ ଦେଖିବାକୁ ଗଲେ ଏଇ ଛତୁଟା ଫାଷ୍ଟ ଯେଉଁଟାକି ଏଇ ଛତୁ ମିଳିଛି, ସେଥି ମାନେ ଭାଇ ଆଣିଦେଲା ବୋଲିକି, ନହେଲେ ଆଉ ମୋତେ ମିଳିଥାନ୍ତା କି ନ ମିଳିଥାନ୍ତା ସେଇଟା ମୁଁ ବି ଜାଣିନି। ମାର୍କେଟରେ ତ ମୁଁ ବି ଏଇ ବର୍ଷ କାହିଁ କେଉଁଠି ବେଶୀରେ ଦେଖିପାରିନଥିଲି। ତ ସେମିତି ଆଜି ଆହୁରି ବନେଇ ଦେଇଛି, କଲରା ଭଜା କରିଛି, ପୋଟଳ ଆଳୁ ଭାଜି ଦେଇଛି, ଡାଲି ଭାତ ସେ ସବୁ ଯାକ ଅଛି। ବଡ଼ ପୁଅ କେବଳ ଖାଇଛି, ସାନ ବି ରୁଟି ଫୁଟି ଖାଇକି ସେ ଶୋଇଛି। ସେ ବାବୁ ଭାତ ତ ଖାଇନି, ଉଠିଲେ ତାକୁ ଖୁଆଇବି ଆଉ ଶୋଇଛି ସେ। ବାସ୍, ଯିବା କ୍ଲିନିଂ କରିବା। ଛତୁ ତରକାରୀଟା ରେଡ଼ି ହେଇଗଲାଣି। ଏପଟେ ବନାଉଛି ପକୁଡ଼ି। ଆଜି ଟିକେ ଘରେ ବନେଇକି ଖାଇବାକୁ ଇଚ୍ଛା ଲାଗିଲା। ପାଗ ବି ତ ସେମିତିଆ ହେଇଛି, କିନ୍ତୁ ବହୁତ କମ୍ ତେଲ ହିଁ ପକେଇଛି, ତଥାପି ତ ତେଲ ପକେଇବାକୁ ପଡ଼ିବ ନା। ତ ଏପଟେ ଚାଲିଛି ପକୁଡ଼ି, ଏପଟେ ରଖି ସାରିଲିଣି। ନାଇଁ, ପ୍ଲେଟ୍ରେ ପକେଇ ଦେଉଛି। ଟମାଟୋ ସସ୍ ପକେଇଦେ ତାର ପ୍ଲେଟ୍। ଆରେ ସେଇଟା ଦେଇଦେଲି ପରା। ସେ ଅଧା ପକେଟ୍ ଥିବାଟା। ତ ଚାଲିଛି ସନ୍ଧ୍ୟା ସମୟ, ମସରୁମ୍ ବି କରିସାରିଲେଣି। ଆଉ ଖାଇବା ସମୟରେ ସେଇଟା ଆଉ ଟିକେ କ'ଣ ହେବ, ବହଳିଆ ଟିକେ କରିବା, ଆଉ ଟିକେ ମୋଦା କରିକି। ଏବେ ଜଷ୍ଟ ସେ ତାର ମାନେ ଅଧା ପ୍ରୋସିଜରରେ କାଢ଼ିକି ରଖିଦେଇଛି, ଆଉ ବାକି ହେଇଗଲାଣି। ଖାଇଲା ବେଳକୁ ତ ଆଉ ଥରେ ଗରମ କରିକି ଖାଇବାକୁ ପଡ଼ିବ, ତେଣୁକରି ସେତିକିରେ ରଖିଦେଇଛି। ଆଉ ଏପଟେ ପକୁଡ଼ି ବନେଇକି ଦେଉଛି ପିଲାମାନଙ୍କୁ, ଖାଇସାରିବେ।
ତୋତେ ବି?
ନାଇଁ ନାଇଁ, ମୁଁ ସସ୍ ଖାଇନି। ତୋତେ ଯେତିକି ଦରକାର ତୁ ସେତିକି ପକା।
Due to an ambush by the Autobots, the Decepticons suffered heavy losses.
ସରିଲା ତୋର? ଆନବୁ ମୋଠୁ।
Even Bone Crusher was beheaded by Drift with one strike. Ironically, Onslaught luckily escaped this disaster. Why are humans always afraid to release Onslaught?
Tasty, tasty pakodi.
What makes save him? That is
तेरे चेहरे से नजर नहीं हटती, नजारे हम क्या देखें।
तेरे चेहरे से नजर नहीं हटती, नजारे हम क्या देखें। ଏବେ ଖାଇକି ଆସିଲା। ଖାଇକି ଆସିଲା କ'ଣ, ଖୁଆଇଲି, ନହେଲେ ତ ଖାଇ ନଥାନ୍ତା ସିଏ।
ଇଆଡ଼େ କଣ ଦେଖାଉଛୁ? ସିଆଡ଼େ ଦେଖା, ବିଚାର କର।
ମୋ ବ୍ଲଗ୍ର ତୁ ହଉଛୁ ହିରୋ।
ବିଚାର କରୁନାହିଁ।
ତ ଏବେ କିଛି ଦିନର ଯେଉଁ ବ୍ଲଗ୍ ମାନେ ଷ୍ଟପ୍ କରି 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 କରି, ଡିଷ୍ଟାନ୍ସ କରି କରି କରି, ମଝିର କିଛି ଦିନ କିଛି ବ୍ଲଗ୍ସ ମାନେ ନାହିଁ, ବନେଇ ପାରିନି, ଭିଡ଼ିଓ କିଛି କରିନି। ତ ସେମିତି ଏ ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିବେ ଆପଣଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହ, ସାହି ପଡ଼ିଶା ସହ, ଯେଉଁଠି ବି ଯିଏ ବି ଆପଣଙ୍କର ଚିହ୍ନା ପରିଚୟ ସବୁ ଅଛନ୍ତି। ତ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ଏଇ ଚ୍ୟାନେଲକୁ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ବୋଲି କହୁଛି। ପୁଣି ଥରେ ବାର ବାର ସବୁବେଳେ କହୁଛି, ତ କରିଦିଅନ୍ତୁ। ଯେଉଁମାନେ ବି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ଆସିଯିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍।